ଝୁଲି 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 କିଏ ଆସୁଛି? ଝୁଲି ଝୁଲି।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଥାରଗଲ ଖୁସିରେ। ତ good morning all of you. ମୁଁ ଅଛି ଆଜି ଘରେ। ତ ଯେମିତିକି କାଲିର ବ୍ଲଗ୍ରେ ମୋର ଦେଖିଥିଲେ କି ମୁଁ ଯାଇଥିଲି ଭୁବନେଶ୍ୱର। ଭୁବନେଶ୍ୱରରେ ଢେର ସାରା ମଜାମସ୍ତି କଲୁ। ତ ମଜାମସ୍ତି କରିକି ମୁଁ ଫେରିଗଲି ଘରକୁ। ତ ମୋତେ ଫିଲହାଲ ମୁଁ ତ ଏବେ ଘରେ ଅଛି। ଘର କାମ ପୁରା ଜୋରସୋର ଚାଲିଛି। ତ ଘର ଭିତର କାମ ସବୁ ଚାଲିଛି। ଏବେ ମୁଁ ବାହାରେ ବସିଛି ଆଉ କ୍ଲାଇମେଟ୍ ଦେଖାଉଛି ଆପଣମାନଙ୍କୁ। ଗାଇସ୍, କ୍ଲାଇମେଟ୍ ଟିକେ ଦେଖନ୍ତୁ, ଏତେ ସୁନ୍ଦର, ଏତେ ବଢ଼ିଆ କ୍ଲାଇମେଟ୍ ହେଇଛି। ଆଉ ଗୋଟେ ଜିନିଷ, ଯେଉଁଟାକି ଆଜି ଆମର ମେଲଣ, ତ ସବୁଠାରୁ ବଡ଼ ମେଲଣ ଆମ ଯାଜପୁରରେ ଆମର ଥାଏ, ଯେଉଁଟା କୁଆଖିଆର ମେଲଣ ଚାଲିଛି। ତ ଆଜି କୁଆଖିଆ ମେଲଣ। ତ ମୁଁ ଆଜି ଘରେ ଅଛି। ଟୋଟାଲି ବନ୍ଧୁବାନ୍ଧବ ଘରେ ପୁରା ଫୁଲ୍। ତ ସମସ୍ତେ ଯାଇଛନ୍ତି ମେଲଣ ଦେଖିବା ପାଇଁ। ମୁଁ ଏବେ ଘରେ ଅଛି। ତ ଆପଣମାନଙ୍କୁ ଦେଖାଉଛି ଆଜିର କ୍ଲାଇମେଟ୍ କେମିତି ଅଛି। ଅଲରେଡ଼ି ସକାଳୁ ପୁରା ବହୁତ ଜୋରେ ବର୍ଷା ହେଇକି ଯାଇସାରିଲାଣି। ତ ମେଲଣ ଦେଖିବା ପାଇଁ ମୁଁ ରାତି 4ଟାରୁ ଭାବିଛି ଯିବି ବୋଲିକି, ବଟ୍ ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ମୁଁ ଯାଇପାରୁନି। ବର୍ଷା ହେଲା, ତାପରେ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିକି ଏବେ ଯିବାକୁ ଜମା ଇଚ୍ଛା ନାହିଁ। ଫିଲହାଲ ମୁଁ ଏବେ ଦେଖାଉଛି ଆପଣଙ୍କୁ କ୍ଲାଇମେଟ୍। ଆଜିର କ୍ଲାଇମେଟ୍ ଦେଖନ୍ତୁ ଭାଇ, କି ବର୍ଷା! ପୁରା ପାଗଟା ଏମିତି ଅଛି। ତ ମେଲଣ ହେଲେ ଟିକେ ଗରମ ହେଲେ ବହୁତ ଭଲ ଲାଗେ, ଖରା ହେଲେ। ବଟ୍ ଏବେ ଫିଲହାଲ ଏମିତି କ୍ଲାଇମେଟ୍ ଅଛି। ଦେଖନ୍ତୁ। ଆହୁରି ବର୍ଷା ଜୋର ଉଠେଇଛି। ଏବେ କିଛି ସାଉଣ୍ଡ ଶୁଭୁଥିବ, ଯେଉଁଟା ଆମ ମାର୍କେଟରେ ଏବେ ଚାଲିଛି ମେଲଣ, ଦୋଳ ମେଲଣ। ତ ଆପଣମାନଙ୍କୁ ଆଜି ପୁରା ଭିଡ଼ିଓ ମୁଁ ମେଲଣ, ଆମର ପୁରା ଟୋଟାଲ ମେଲଣ ଉପରେ ଦେଖେଇବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇକି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ ଗାଇଜ୍, ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ ଗୋଟେ କରନ୍ତୁ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଫିଲହାଲ ଆଜିର ମୁଁ ଦିନଟା ପୁରା ଘରେ କାଟିବି। ତ ଏବେ ଯେହେତୁ ଆମର ମାଛ ଆସିଛି, ମାଛ ଟିକେ ଭାଜିବୁ। ପଖାଳ ଖାଇଥାନ୍ତୁ ବୋଲି ଭାବୁଥିଲୁ, ବଟ୍ ଆଜି ପଖାଳ ଖାଇବୁନୁ, କାରଣ ମେଲଣରେ ଆକ୍ଚୁଆଲି ଆମେ ବହୁତ ସାରା ମଜା କରୁ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ମାନେ ଏତେ ମେଲଣ ପୂଜା ଯାତ୍ରା ଦେଖିବାକୁ ମାନେ ଯାଉଥିଲୁ। ଏବେ ସେତିକିଟା ଆଉ ସେ ଆଗ ଭଳିଆ ବୁଲାବୁଲି କରିବାକୁ କିଛି ଇଚ୍ଛା ହେଉନି। ତ ଏବେ ଫିଲହାଲ ଯିବା ଆମେ। କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ସେୟାର କରୁଛି। ତ ଘର ଆଗରେ ବସିଥିଲି, ସମସ୍ତେ ଲୋକ ଏପଟେ ଯିବା ଆସିବା କରୁଛନ୍ତି। ହାଇୱେଟା ଯେହେତୁ ବନ୍ଦ ଅଛି ଆଜି, ତଳ ମାର୍କେଟ ଟୋଟାଲି ଆମର ବନ୍ଦ ଅଛି। ତ ଘର ଆଗରେ ଖାଲି ଗାଡ଼ି ଯାଉଛି ଆସୁଛି, ଯାଉଛି ଆସୁଛି। ଘର ଆଗରେ ଆମର ପୁରା ଟୋଟାଲି ଭିଡ଼ ଲାଗିଯାଏ, ଏତେ ଗାଡ଼ି ଯାଏ। ତ ଆଜି ଆପଣଙ୍କୁ ମୋର ଗାଁର, ମୋ ମାର୍କେଟର କେମିତି କ'ଣ ପୂଜା ହୁଏ ଆପଣମାନଙ୍କୁ ସେୟାର କରୁଛି। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଫିଲହାଲ ଏବେ ଯିବା କୁଆଡ଼େ? ମେଲଣ। ତ ଚାଲନ୍ତୁ ଯିବା। କେତେ ଲୋକ ଠାକୁର ଦେଖୁଛନ୍ତି ଦେଖିବା।
Hello, hello.
ତ ଗାଇଜ୍, ମୁଁ ଯାଇକି ବୁଲାବୁଲି କରିକି ଆସିଲି। ଆପଣମାନଙ୍କୁ ତ ଅଳ୍ପ ଦେଖେଇଛି, ହେଲେ ଏବେ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଯାଇକି ଭଲସେ କରିକି ଦେଖେଇବି। ତ ଏତେ ବର୍ଷା ହେଉଛି, ଏତେ ବର୍ଷା ହେଉଛି, ମାନେ ବୁଲିବାଟା ତ ଇମ୍ପସିବଲ୍। ଫିର୍ ବି ଏତେ ବର୍ଷରେ ଥରେ ବର୍ଷରେ ଥରେ ଏଇଟା ମେଲଣ। ତ ଆମେ ଏବେ ଦୁଇ ଭଉଣୀ ବାହାରିଲୁ, ତ ଚାଲନ୍ତୁ ଯିବା। ଥାର୍ ରହିଲା ଘରେ, ଆମେ ଚାଲିଲୁ ବୁଲିବାକୁ। ତ ଏବେ ଆମେ ଦୁଇ ଭଉଣୀ ବାହାରିଲୁ ମେଲଣ ବୁଲିବାକୁ। ବର୍ଷା ଯେହେତୁ ହେଉଛି, ମୁଁ ସବୁ ସୁନା ଖୋଲି ଦେଇକି ଆସିଛି।
ମୁଁ ତ କିଛି ଲଗେଇ ହିଁ ନାହିଁ।
ଆଉ ଖାଲି ଚେନ୍ଟା ପକେଇଛି, ମନେ ନାହିଁ, ଭୁଲିକି ପଳେଇ ଆସିଛି।
ନାଇଁ, ବହୁତ ଚୋରି ହଉନି କି?
କାଲି ଆମର ଯିଏ ଇନଷ୍ଟାଗ୍ରାମରେ ଆଉ ଇଏରେ ଦେଖିଥିବେ, ଅମୂଲ୍ୟ ପରିଡ଼ା, ତାଙ୍କ ୱାଇଫ୍ର ଚୋରି ହେଇଯାଇଛି ଗୋଲ୍ଡ।
ମୋ ମୋବାଇଲଟାରେ ପଶିଗଲା।
କଲର ହେଇଗଲା ତୁ।
ଏଟା ଲାଗୁନାହିଁ।
ମତେ ଡରିକି ମାରୁ।
କେହି ନାହାନ୍ତି।
ଏଇଟା ଭଲ ଲାଗୁଛି। ତାପରେ ଇଏ ଯିବେ। ଲଣ୍ଡାଇ କଣ ହେଲା? ଏବେ ଟିକେ ବର୍ଷା ଛାଡ଼ିଗଲା ନା। ତ ଏବେ ଦୂତୀ ଆସିଥିଲେ ଏତେ ଭିଡ଼ ଭିତରେ। ତ ଏତେ ସାରା ଠାକୁର ଯାଉଛନ୍ତି, ମୁଁ ଭଏସ୍ ଦେଇପାରିବିନି। ହେଇଗଲା। ତ ଏତେ ବଢ଼ିଆ ହୋଲି।
ଏଇଠି କିଛି ସମୟ ଉଭୟ ଗୋଷ୍ଠୀ ମଧ୍ୟରେ ଏତେ ଜୋରସୋରେ ଝଗଡ଼ା ହେଇଗଲା, ଦୁଇଟା ବିମାନ ଠିଆ ହେଇକି ରହିଛି। ତ ଦେଖିବା କ'ଣ ହେଉଛି। ଉଭୟ ଗୋଷ୍ଠୀ ମଧ୍ୟରେ ଚିଲଉଛନ୍ତି, ଚିଲଉଛନ୍ତି, ଆମ ଛୁଆ କିଛି ହଉଛି। ଦିନ ଦ୍ୱିପହରରୁ ଆସିକି ଦେଖୁଛୁ ତ ଆମ ଗାଁ ବିମାନ ଆଉ ଗୋଟେ ଆମ ଗାଁ ପାଖର ଆଉ ଗୋଟେ ବିମାନ, ତ ଦୁଇଟା ବିମାନ ମାନେ ଏତେ ପର୍ଯ୍ୟନ୍ତ ବି ଗଡ଼ି ନାହାନ୍ତି। ଝଗଡ଼ା ଟିକେ ହେଇଯାଇଥିଲା। ତ ଏତେ ସମୟ ଆମେ ଆସି ଟାଇମ୍ ହେଇଗଲାଣି 5:30 ପାଖାପାଖି। ତ ଏବେ ଆମେ ବାହାରିଲୁ ଘରକୁ, ଘରୁ ଆସିକି ପଡ଼ିଆକୁ ଯିବୁ ବୁଲିବା ପାଇଁ। ତ ଚାଲ, ଆମ ଗାଁର ବିମାନ ଏଇଟା ଗଡ଼ୁଛି, ତ ଦେଖିବା। ଜୟ। ଛୁଆ ଡରିଯିବେନି। ନଣ୍ଡାଇ।
ଯୋଉଠି ଗଣ୍ଡଗୋଳ ହବ ସେଇଠି ଥାର ଗଲେ ଖୁସି ଥିବ।
କିନ୍ତୁ ସମାଧାନ କରିବି ମୁଁ ଲାଷ୍ଟ ପର୍ଯ୍ୟନ୍ତ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ।